ହ୍ୟାଲୋ ଷ୍ଟୁଡେଣ୍ଟ, ଶିକ୍ଷା ପ୍ରୟାସ ୟୁଟ୍ୟୁବ୍ ଚ୍ୟାନେଲକୁ ତୁମମାନଙ୍କୁ ସ୍ୱାଗତ। ଆସନ୍ତାକାଲି ନାଇନ୍ଥ କ୍ଲାସ୍ ଷ୍ଟୁଡେଣ୍ଟସ୍ମାନଙ୍କର ଓଡ଼ିଆ ସାହିତ୍ୟ ଅଛି, ତେଣୁ ସେଥିପାଇଁ ଆମେ ଲଙ୍ଗ କୋଶ୍ଚିନ୍ର ସିଲେକ୍ଟେଡ୍ ଅଲରେଡ଼ି ଦେଇସାରିଛୁ, ଯାହା ତୁମେ ଏହାର ଡେସ୍କ୍ରିପସନ୍ ବକ୍ସ ଏବଂ ଆମ ଚ୍ୟାନେଲରେ ପାଇଯାଇପାରିବ। ତା ସହିତ ବର୍ତ୍ତମାନ ଏଇ ଭିଡ଼ିଓରେ ଆମେ ତୁମକୁ ଗଦ୍ୟ, ପଦ୍ୟ ଆଉ ଗଳ୍ପର ସିଲେକ୍ଟେଡ୍ ଅବଜେକ୍ଟିଭ୍ କୋଶ୍ଚିନ୍ ବା ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ ଦେବୁ। ତୁମେମାନେ ଜାଣିଛ, ଟର୍ମ ଏଣ୍ଡ ଟୁରୁ ତୁମମାନଙ୍କର 70% କୋଶ୍ଚିନ୍ ଯେହେତୁ ଆସୁଛି, ଆମେ ଟର୍ମ ଏଣ୍ଡ ଟୁର ଟପିକ୍ ସବୁକୁ ଫୋକସ୍ କରିକି ଏଇ ସିଲେକ୍ସନ୍ କୋଶ୍ଚିନ୍ ତୁମମାନଙ୍କୁ ଦେବୁ। ତେଣୁ ତୁମେମାନେ ଦେଖିବ, ଏଥିରୁ ପ୍ରାୟ ଅଧିକାଂଶ କୋଶ୍ଚିନ୍ ଏମିତିକି ସିଧାସଳଖ କୋଶ୍ଚିନ୍ ଆସିବ। ତେଣୁ ଯେତିକି ବି କୋଶ୍ଚିନ୍ ଆମେ ଡିସ୍କସନ୍ କରୁଛୁ, ତାକୁ ସମସ୍ତେ ପ୍ରାକ୍ଟିସ୍ କରିନିଅ। ଆପରେ ତୁମମାନଙ୍କର ଅଲଗା ସେକ୍ସନର ମେନଲି ତୁମମାନଙ୍କର ବ୍ୟାକରଣ, ତାପରେ ରଚନା ଏବଂ ଅନ୍ୟ ଯାହା ବି ପାର୍ଟ ରହୁଛି, ପ୍ରତ୍ୟେକ ପାର୍ଟର ସିଲେକ୍ସନ୍ କୋଶ୍ଚିନ୍ ନେଇ ଆସିବୁ, ଯାହାଦ୍ୱାରା ତୁମମାନଙ୍କୁ ନିଜକୁ ପ୍ରିପାରେସନ୍ କରିବା ପାଇଁ ବହୁତ ସହଜ ହେଇଯିବ। ଆମେ ସାଇନ୍ସର ଯାହା ବି ସିଲେକ୍ଟେଡ଼ କୋଶ୍ଚିନ୍ ଦେଇଥିଲୁ, ଇଂଲିଶର ଯାହା ବି ଦେଇଥିଲୁ, ମାଥମେଟିକ୍ସର ବି ଯାହା ବି ଦେଇଥିଲୁ, ପ୍ରାୟ କୋଶ୍ଚିନ୍ ତୁମମାନଙ୍କର ଏକ୍ଜାମରେ ଆସିଛି। ପିଲାମାନେ ଆମମାନଙ୍କ ସହିତ ଯେଉଁ ସେୟାର କରୁଛନ୍ତି, ପିଲାମାନଙ୍କର ପରୀକ୍ଷା ବହୁତ ଭଲ ହେଇଛି, ସବଜେକ୍ଟିଭ୍ ଆଣ୍ଡ ଅବଜେକ୍ଟିଭ୍। ତେଣୁ ତୁମମାନଙ୍କର ବି ବହୁତ ଭଲ ହେବ। ତେଣୁ ଆଗାମୀ ଭିଡ଼ିଓଜ୍ ପାଇଁ ଯେଉଁମାନେ ଫାର୍ଷ୍ଟ ଟାଇମ୍ ଏ ଶିକ୍ଷା ପ୍ରୟାସ ଚ୍ୟାନେଲରେ ଅଛନ୍ତି, ନିଶ୍ଚିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଭିଡ଼ିଓ ଗୁଡ଼ା ଯଦି ତୁମମାନଙ୍କର ପାଠପଢ଼ାରେ ସହଯୋଗ କରୁଛି, ତେବେ ନିଶ୍ଚିତ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଆମ ଟେଲିଗ୍ରାମ ଏବଂ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନ୍ ହେଇଯାଆନ୍ତୁ। ଏଠି ଯେଉଁ PDF ଗୁଡ଼ିକ ଆମେ ଡିସ୍କସନ୍ କରୁଛୁ ନା, ସେଇ PDF file ସବୁ ପାଇଯାଇପାରିବ ତୁମେ ଆମ ଟେଲିଗ୍ରାମ ଗ୍ରୁପ୍ ଆଉ ହ୍ୱାଟ୍ସଆପ୍ ଗ୍ରୁପ୍ରେ। ତେବେ ଲେଟ୍ କରିବାନି, ଚାଲ ଆରମ୍ଭ କରିବା। ଆଜିର ପ୍ରଥମ ଇମ୍ପୋର୍ଟାଣ୍ଟ ଚାପ୍ଟର ହେଉଛି ତୁମମାନଙ୍କର ପତାକା ଉତ୍ତୋଳନ। ଏଇଠି ତୁମର ଟର୍ମ ଏଣ୍ଡ ଟୁର ଗୋଟିଏ ଗଳ୍ପ, ଯେଉଁ ଗଳ୍ପରୁ ତୁମମାନଙ୍କର ନିଶ୍ଚିତ 7ରୁ 8ଟି କୋଶ୍ଚିନ୍ ଆସିବ। 7ରୁ 8ଟି କୋଶ୍ଚିନ୍ ନିଶ୍ଚିତ ଆସିବ। ତେଣୁ ଭଲ ଭାବରେ ଦେଖିନିଅ। ପ୍ରଥମ କୋଶ୍ଚିନ୍ ତୁମମାନଙ୍କ ପାଇଁ କ'ଣ ଅଛି? ପତାକା ଉତ୍ତୋଳନ ଗଳ୍ପର ଗାଳ୍ପିକ କିଏ? ଦେଖ, ପତାକା ଉତ୍ତୋଳନ ଗଳ୍ପର ଗାଳ୍ପିକ ତୁମେ ସମସ୍ତେ ଜାଣିଛ, ସୁରେନ୍ଦ୍ର ମହାନ୍ତି। ଦେଖ, ଆମେ ଏଇଟା ମାରାଥନ୍ କ୍ଲାସ୍ ଆମର, ତେଣୁ ଆମେ ଜଲ୍ଦି ଜଲ୍ଦି ଡିସ୍କସନ୍ କରିବା, କାରଣ ବହୁତ ଗୁଡ଼ିଏ କୋଶ୍ଚିନ୍ ଅଛି। ନେକ୍ସଟ ଦେଖିନିଅ, ସୁରେନ୍ଦ୍ର ମହାନ୍ତି କେଉଁ ଉପନ୍ୟାସ ପାଇଁ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ? ରାଇଟ୍ ଆନ୍ସର ହେଉଛି ଅପସନ୍ ବି, ନୀଳଶୈଳ। ଭଲ ଭାବରେ ମନେ ରଖ, ଏଇଠି ପଢ଼ିବାର ବହୁତ ପସିବିଲିଟିଜ୍ ଅଛି। କ୍ୱେଶ୍ଚିନ୍ ନମ୍ବର 3, ସୁରେନ୍ଦ୍ର ମହାନ୍ତିଙ୍କ ଆତ୍ମଜୀବନୀ ନାଁ କ'ଣ? ତାଙ୍କର ଆତ୍ମଜୀବନୀ ନାଁ ହେଉଛି ତୁମମାନଙ୍କ ପଥ ଓ ପୃଥିବୀ। 4 ନମ୍ବର ଦେଖିନିଅ, ରାତିର ଶାନ୍ତ ନୀରବ ମୁହୂର୍ତ୍ତ କେଉଁ ଧ୍ୱନିରେ କ୍ଷୁବ୍ଧ ଓ ଚଞ୍ଚଳ ହୋଇ ଉଠିଲା? ରାଇଟ୍ ଆନ୍ସର ହେଉଛି ଅପସନ୍ ବି, ଜୟ ସ୍ୱାଧୀନ ଭାରତ କି ଜୟ ଧ୍ୱନିରେ। କ୍ୱେଶ୍ଚିନ୍ ନମ୍ବର 5 ଦେଖିନିଅ, ରାତି କେତେଟା ପାଖାପାଖି ସୋମନାଥଙ୍କ ଛାଇ ନିଦ ଭାଙ୍ଗିଗଲା? ରାଇଟ୍ ଆନ୍ସର ହେଉଛି ଅପସନ୍ ଏ, 12ଟା। କେଉଁ ଶବ୍ଦରେ ରାୟବାହାଦୁରଙ୍କ ନିଦ ହଠାତ୍ ଭାଙ୍ଗିଗଲା? କ୍ୱେଶ୍ଚିନ୍ ନମ୍ବର 6ର ରାଇଟ୍ ଆନ୍ସର ହେଉଛି ଶଙ୍ଖ, ହୁଳହୁଳି, ତୋପ। ଦେଖ, ଜଲ୍ଦି ଜଲ୍ଦି ମୁଁ ଡିସ୍କସନ୍ କରୁଛି, ତୁମେ ଜଷ୍ଟ ଦେଖିନିଅ, ତୁମର ମନେ ରହିଯିବ। ସୋମନାଥ ମହାପାତ୍ର ଇଂରେଜ ସରକାରଙ୍କ ପାଖରୁ କି ଉପାଧି ପାଇଥିଲେ? ରାଇଟ୍ ଆନ୍ସର ହେଉଛି ରାୟ ବାହାଦୁର। ତାପରେ ନେକ୍ସଟ ଦେଖିନିଅ, ରାୟ ବାହାଦୁରଙ୍କ ପରଲୋକଗତ ଜ୍ୟେଷ୍ଠ ପୁତ୍ରର ନାମ କ'ଣ? ରାଇଟ୍ ଆନ୍ସର ହେଉଛି ଅପସନ୍ ଏ, ଅରୁଣ। ତାପରେ ଦେଖିନିଅ, ଗାଡ଼ି ମଟର କ'ଣ ଯାଉଥିବାର, ରାସ୍ତାରେ କ'ଣ ଯାଉଥିବାର ସୋମନାଥ ଦେଖିଲେ? ରାଇଟ୍ ଆନ୍ସର ହେଉଛି ବିରାଟ ପଟୁଆର ଯାଉଥିବାର ସୋମନାଥ ଦେଖିଲେ। ତାପରେ ଦେଖି ନିଅନ୍ତୁ, ରାୟ ବାହାଦୁରଙ୍କ ପରଲୋକଗତ ପୁତ୍ର ଅରୁଣର ପୁତ୍ରର ନାମ କ'ଣ? ରାଇଟ୍ ଆନ୍ସର ହେଉଛି କ'ଣ? ବିଜୟ। 11 ନମ୍ବର ଦେଖିନିଅ, ରାସ୍ତାରେ ଯାଉଥିବା ପଟୁଆରର ନେତୃତ୍ୱ କିଏ ନେଉଥିଲା? କିଏ ନେଉଥିଲା? ରାଇଟ୍ ଆନ୍ସର ହେଉଛି ବିଜୟ ନେଉଥିଲା। ଆଉ ତାପରେ ଦେଖିନିଅ କ୍ୱେଶ୍ଚିନ୍, ରାୟ ବାହାଦୁର ଗୋଟିଏ ଚାବି ପେନ୍ଥା କେଉଁଠାରୁ ବାହାର କଲେ? କେଉଁଠାରୁ ବାହାର କରିଥିଲେ ନା ତକିଆ ତଳୁ, ଅପସନ୍ ସି। ତାପରେ ଦେଖିନିଅ, ପଟୁଆରରେ ଯାଉଥିବା ବିଜୟ ହାତରେ କ'ଣ ଧରିଥିଲା? କ'ଣ ଧରିଥିଲା ନା ତ୍ରିରଙ୍ଗା ପତାକା ଧରିଥିଲା। ତାପରେ ଦେଖିନିଅ 14, ରାୟ ବାହାଦୁର ଡ୍ରୟାରରୁ କ'ଣ କାଢ଼ିଲେ? ରାୟ ବାହାଦୁର ଡ୍ରୟାରରୁ କ'ଣ କାଢ଼ିଲେ ନା ଅରୁଣର ଫଟୋଗ୍ରାଫ ବାହାର କାଢ଼ିଲେ। ଅରୁଣର ପରିଧାନ କ'ଣ ଥିଲା ନା ଅରୁଣର ପରିଧାନ ଥିଲା ସତ୍ୟାଗ୍ରହୀର ପୋଷାକ। ତାପରେ ଦେଖିନିଅ, ଅରୁଣର ଫଟୋଗ୍ରାଫକୁ ରାୟବାହାଦୁର କେଉଁଠି ସାଇତି ରଖିଥିଲେ ନା କେଉଁଠି ରଖିଥିଲେ ନା ଭେଲଭେଟ୍ ବାକ୍ସରେ ରଖିଥିଲେ। ତାପରେ ଦେଖିନିଅ, ବ୍ରିଟିଶ ସରକାର ରାୟବାହାଦୁରଙ୍କୁ କେତେ ସାଲରେ ସନନ୍ଦ ପ୍ରଦାନ କରିଥିଲେ? କେତେ ସାଲରେ? ରାଇଟ୍ ଆନ୍ସର ହେଉଛି ଅପସନ୍ ବି, 1923 ସାଲରେ। ଦେଖିନିଅ, ବ୍ରିଟିଶ ସିଂହାସନ ପ୍ରତି ଅତୁଳନୀୟ ଅନୁରକ୍ତି ପାଇଁ ରାୟବାହାଦୁରଙ୍କୁ କ'ଣ ମିଳିଥିଲା? କ'ଣ ମିଳିଥିଲା ନା ସନନ୍ଦ ପତ୍ର ମିଳିଥିଲା। ନେକ୍ସଟ, କେଉଁ ବିପ୍ଳବ ପରେ ଭାରତୀୟ ଜାତୀୟ ଆନ୍ଦୋଳନର ତୀବ୍ରତର ହୋଇଥିଲା? କେଉଁ ଆନ୍ଦୋଳନ ନା ଚୌରା ଚୌର ବିପ୍ଳବ। ତାପରେ ଦେଖିନିଅ, ମନୁଷ୍ୟର ଜନ୍ମଗତ ଦାବି କ'ଣ ଥିଲା? ମନୁଷ୍ୟର ଜନ୍ମଗତ ଦାବି ଥିଲା କ'ଣ ନା ମନୁଷ୍ୟର ଜନ୍ମଗତ ଦାବି ଥିଲା, ତୁମେ ସମସ୍ତେ ଜାଣିଛ। ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ, ସ୍ୱାଧୀନତା। ସ୍ୱାଧୀନତା ମଣିଷର ଜନ୍ମଗତ ଦାବି ବା ଅଧିକାର। ତାପରେ 21 ନମ୍ବର ଦେଖ, ସୋମନାଥ ମହାପାତ୍ର ପ୍ରଥମେ ପୋଲିସ ବିଭାଗର କେଉଁ ପଦବୀରେ ଅବସ୍ଥାପିତ ଥିଲେ? କେଉଁ ପଦବୀରେ ଥିଲେ ନା ଅପସନ୍ ଡି, ସବ୍ ଇନ୍ସପେକ୍ଟର। ତାପରେ 22 ନମ୍ବର ଦେଖିନିଅ, ଅରୁଣ ଘର ଛାଡ଼ିଲେ କାହିଁକି? ଅରୁଣ କାହିଁକି ଘର ଛାଡ଼ିଲେ ନା ତେଜପୁତ୍ର ହୋଇଥିବାରୁ ସେ ଘର ଛାଡ଼ିଦେଲେ। ତାପରେ ଦେଖିନିଅ 23 ନମ୍ବର, ସ୍ୱାଧୀନତା ମନୁଷ୍ୟର ଜନ୍ମଗତ ଦାବି, ଭାରତର ପବିତ୍ରତମ ଦାବି, ଏକଥା କିଏ କହିଥିଲେ ନା ଏକଥା କହିଥିଲେ ଅରୁଣ। ରାୟବାହାଦୁରଙ୍କ ପୁତ୍ରବଧୂର ନାମ କ'ଣ ଥିଲା? ତାଙ୍କ ନାଁ ଥିଲା କ'ଣ ନା ଅପର୍ଣ୍ଣା ଥିଲା। ତାପରେ ଦେଖିନିଅ, ଯାହାର ଦାନା ଖାଇ ମୁଁ ମଣିଷ ତାର ନିମକହାରାମି ଅସମ୍ଭବ, ଏକଥା କିଏ କହିଥିଲେ ନା ଏକଥା କହିଥିଲେ କିଏ? ଅପର୍ଣ୍ଣା କହିଥିଲେ। ତାପରେ ଦେଖିନିଅ, ଘର ଭିତରେ କେଉଁ ଧ୍ୱନି ଶୁଣି ରାୟବାହାଦୁର ହଠାତ୍ ଚମକି ଉଠିଲେ? କେଉଁ ଧ୍ୱନି ଶୁଣି ନା ଶଙ୍ଖଧ୍ୱନି ଶୁଣି। ତାପରେ ଦେଖିନିଅ, ଜନତାର କୁହାଡ଼ରେ ଡ୍ୟାସ୍ ଗର୍ଜନ କରି ଉଠିଲା। କିଏ ଗର୍ଜନ କରି ଉଠିଲା? ଦେଖ, ରାଇଟ୍ ଆନ୍ସର୍ ହେଉଛି ସମୁଦ୍ର। ସମୁଦ୍ର ଗର୍ଜନ କରି ଉଠିଲା। ତାପରେ ଦେଖ, ଏ ଦେଶ ଆମର, ବ୍ରିଟିଶ ଗୋଲାମ ପାଇଁ ସ୍ଥାନ ଏଠି ନାହିଁ, ଏହାର କାହାର ଉକ୍ତି ଥିଲା? ଏଇଟା ଥିଲା କାହାର ଉକ୍ତି ନା ବିଜୟର ଉକ୍ତି। କିଏ ସୋମନାଥଙ୍କୁ ହାତରେ ଠେଲିଦେଲା ନା କିଏ ସୋମନାଥଙ୍କୁ ହାତରେ ଠେଲିଦେଲା ନା ବିଜୟ। ଏଇଟା ସବୁ ମନେ ରଖିବ, ଏଇଟା ସବୁ ଇମ୍ପୋର୍ଟାଣ୍ଟ ରହୁଛି। ଯେଉଁ ପତାକା ପାଇଁ ଅରୁଣ ପ୍ରାଣବଳି ଦେଇଛି ସେ ପତାକା ଯୁଗେ ଯୁଗେ ରହିବ ଉନ୍ନତ ହୋଇ, ଏକଥା କିଏ କହିଥିଲେ ନା ଏକଥା କହିଥିଲେ କିଏ ନା ହେମମାଳା କହିଥିଲେ। ରାଇଟ୍, ତେଣୁ option C is the right answer. ତାପରେ 31 ନମ୍ବର, ମୁଁ ଏଥର ଶାନ୍ତିରେ ମରିପାରିବି, ଏହା କାହାର ଉକ୍ତି ଥିଲା? ଏହା କାହାର ଉକ୍ତି ଥିଲା ନା ଏଇଟା ଥିଲା କାହାର ଉକ୍ତି? ଭଲରେ ମନେ ପକା, ଏଇଟା ଥିଲା ରାୟବାହାଦୁରର ଉକ୍ତି। ତାପରେ ଦେଖିନିଅ, ମୁମୂର୍ଷୁ ରାୟବାହାଦୁରଙ୍କୁ କିଏ ଉପରକୁ ଟେକି ନେଇଗଲେ? କିଏ ଉପରକୁ ଟେକି ନେଇଗଲେ? ରାଇଟ୍ ଆନ୍ସର୍ ହେଉଛି କ'ଣ? ଅପସନ୍ ସି, ଦୁଇ ଜଣ ଚାକର। ପିଲାମାନେ, ଚାଲ ଆମେ ଡିସ୍କସନ୍ କରିବା ପ୍ରୋଜ୍ର ଗୋଟିଏ ଚାପ୍ଟର, ଯେଉଁଟା ହେଉଛି ସମୂହ ଦୃଷ୍ଟି, ଯେଉଁଟା ଭେରି ଇମ୍ପୋର୍ଟାଣ୍ଟ। ତୁମର ଟର୍ମ ଏଣ୍ଡ ଟୁର ଇଏ ଗୋଟେ ଚାପ୍ଟର। ଏଥିରୁ ପ୍ରାୟ ଅଧିକ MCQ ତୁମମାନଙ୍କର ପରୀକ୍ଷାରେ ଆସିବ। ତେଣୁ ଆକୁ ଆମେ ଡିସ୍କସନ୍ କରିବା। ବଟ୍ ଆମ ପାଖରେ ଯେହେତୁ ଯଦି ସବୁ ଟପିକ୍ ଗୁଡ଼ା ଆମେ ଡିସ୍କସନ୍ କରିବା ବହୁତ ସମୟ ଯିବ, ତେଣୁ ମୁଁ ବହୁତ ଜଲ୍ଦି ଜଲ୍ଦି କହିନେଉଛି ଏବଂ ଦରକାର ପଡ଼ିବ ଯଦି ଟୋଟାଲ୍ ଗୋଟେ ପେଜ୍ରେ ଦେଖେଇ ଦେଉଛି, ତୁମେ ସ୍କ୍ରିନସଟ୍ ନେଇଯାଇପାରିବ ବା ମୋ ଟେଲିଗ୍ରାମ ବା ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନ୍ ହେଇ ଏସବୁ ପାଇଯାଇପାରିବ PDF file. କେଉଁ ପୁସ୍ତକ ପାଇଁ ସଦାଶିବ ମିଶ୍ର ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର ଲାଭ କରିଥିଲେ? ରାଇଟ୍ ଆନ୍ସର୍ ହେଉଛି ତୁମମାନଙ୍କର ଅପସନ୍ ସି, ଯେଉଁଟା ହେଉଛି ମାତୃପୂଜା ମଣ୍ଡପ। ରାଇଟ୍, ମାତୃପୂଜା ମଣ୍ଡପ ପୁସ୍ତକ ପାଇଁ। ତାପରେ ଦେଖିନିଅ, ସମୂହ ଦୃଷ୍ଟି ପ୍ରବନ୍ଧର ପ୍ରାବନ୍ଧିକ କିଏ? ତୁମେ ସମସ୍ତେ ଜାଣିଛ, ସମୂହ ଦୃଷ୍ଟି ପ୍ରବନ୍ଧର ପ୍ରାବନ୍ଧିକ ହେଉଛନ୍ତି ସଦାଶିବ ଦାସ। ତାପରେ ଦେଖିନିଅ, କ୍ୱେଶ୍ଚିନ୍ ନମ୍ବର 3ର ରାଇଟ୍ ଆନ୍ସର୍ ତୁମେମାନେ ପଢ଼ିଦିଅ। 3ର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି, ପଦ୍ମଶ୍ରୀ। ମୁଁ କ୍ୱେଶ୍ଚିନ୍ ଗୁଡ଼ା ପଢ଼ୁନି, କ୍ୱେଶ୍ଚିନ୍ ଗୁଡ଼ା ପଢ଼ିଲେ ବହୁତ ସମୟ ଯିବ। କ୍ୱେଶ୍ଚିନ୍ ନମ୍ବର 4 ଦେଖିନିଅ, ରାଇଟ୍ ଆନ୍ସର୍ ହେଉଛି option C, Janak. Question number 5 ଦେଖିନିଅ, ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ, ନାରଦ। ଦେଖ, ଏଇଟା ବହୁତ ଇମ୍ପୋର୍ଟାଣ୍ଟ ଏଇ କ୍ୱେଶ୍ଚିନ୍ ଗୁଡ଼ା। ନିଶ୍ଚିତ ଏଇ ଟପିକ୍ରୁ 5-7ଟା କ୍ୱେଶ୍ଚିନ୍ ତୁମର ଆସିବ, ସିଧାସଳଖ କ୍ୱେଶ୍ଚିନ୍ ଆସିବ। 6 ନମ୍ବର, ଜନକ କେଉଁ ଋଷି ଥିଲେ? ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି। 7 ନମ୍ବର ହେଉଛି, ଜନକଙ୍କ ପ୍ରାସାଦ ସମ୍ମୁଖରେ ଦିନେ କିଏ ଉପନୀତ ଥିଲେ? ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି, ବ୍ରାହ୍ମଣ। ତାପରେ କ୍ୱେଶ୍ଚିନ୍ ନମ୍ବର 8 ଦେଖିନିଅ। କ୍ୱେଶ୍ଚିନ୍ ନମ୍ବର 8ର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି, ଦାଶରଥ। ତାପରେ ଦେଖିନିଅ କ୍ୱେଶ୍ଚିନ୍ ନମ୍ବର 9, 9ର ରାଇଟ୍ ଆନ୍ସର୍ ହେଉଛି option A, Dasarath. Question number 10 ଦେଖିନିଅ, ରାଇଟ୍ ଆନ୍ସର୍ ହେଉଛି କ୍ୱେଶ୍ଚିନ୍ ନମ୍ବର 10ର ଅପସନ୍ ବି, ବାହୁବଳରେ। Question number 11 right answer ହେଉଛି, କ'ଣ ନଥାଇ ବଣିଜ କରାଯାଏ ନାହିଁ? 11 ନମ୍ବର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି, ରାଇଟ୍, ବୁଦ୍ଧି। ବୁଦ୍ଧି ନଥାଇ ବଣିଜ କରାଯାଏ ନାହିଁ। ତାପରେ ଦେଖିନିଅ 12 ନମ୍ବର, ଅତିଥିଙ୍କ ଖାଇବା ସ୍ଥାନରେ ଠିକ୍ ମୁଣ୍ଡ ଉପରେ କ'ଣ ଝୁଲୁଥିଲା? ଠିକ୍ ମୁଣ୍ଡ ଉପରେ କ'ଣ ଝୁଲୁଥିଲା? 12 ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି, ଗଦା। ତାପରେ ଦେଖିନିଅ 13 ନମ୍ବର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି। 14 ନମ୍ବର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି। ସବୁ ଦେଖିନିଅ, ଦେଖିନିଅ ସମସ୍ତେ ନିଜେ ପଢ଼ି ତାକୁ ଥରେ ଥରେ ଦେଖିନେଲେ ସବୁ ମନେ ରହିଯିବ। ଏ ଭିତରୁ ହିଁ କ୍ୱେଶ୍ଚିନ୍ ତୁମମାନଙ୍କର ଆସିବ। 15 ନମ୍ବର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି, ଲେଖକ। ତାପରେ 16 ନମ୍ବର ଦେଖିନିଅ, 16 ନମ୍ବର ରାଇଟ୍ ଆନ୍ସର୍ ହେଉଛି ତୁମମାନଙ୍କର ଅପସନ୍ ବି ଲେଖକଙ୍କର। ଏଇ ଖଡ଼ଗ ମୋତେ କରିଛି ସଂଯମ, ଏହା କାହାର ଉତ୍ତର ଥିଲା ନା ଲେଖକଙ୍କର ଉତ୍ତର ଥିଲା। ତାପରେ ଦେଖିନିଅ, ତାପରେ 17 ନମ୍ବର କ୍ୱେଶ୍ଚିନ୍ ଦେଖିନିଅ, ଖଡ଼ଗଟି ଉପଭୋଗରେ ଜନଙ୍କୁ କ'ଣ କରିଛି ବୋଲି କହିଥିଲେ? ଦେଖ, 17 ନମ୍ବର ରାଇଟ୍ ଆନ୍ସର୍ ହେଉଛି ତୁମ ଅପସନ୍ ସି ନିଶାସକ୍ତ। ତାପରେ ଦେଖିନିଅ, କ୍ୱେଶ୍ଚିନ୍ ନମ୍ବର 18 ର ରାଇଟ୍ ଆନ୍ସର୍ ହେଉଛି ତୁମମାନଙ୍କର ଅପସନ୍ ସି ସମାଜ କଲ୍ୟାଣ। କ୍ୱେଶ୍ଚିନ୍ ନମ୍ବର 19ର ରାଇଟ୍ ଆନ୍ସର୍ କ'ଣ ନା ଦେଖିନିଅ, ରାଇଟ୍ ଆନ୍ସର୍ ଅପସନ୍ ବି ଉପଭୋଗ। 20 ନମ୍ବର ରାଇଟ୍ ଆନ୍ସର୍ କ'ଣ ଦେଖିନିଅ, 20 ନମ୍ବର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି ବ୍ୟକ୍ତିଗତ ଅନାସକ୍ତି। 21 ନମ୍ବର ରାଇଟ୍ ଆନ୍ସର୍ କ'ଣ ଅଛି ଦେଖିନିଅ, 21 ନମ୍ବର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି ପ୍ରେରଣା। ତାପରେ କ୍ୱେଶ୍ଚିନ୍ ନମ୍ବର 22 ନମ୍ବର ଦେଖିବା। 22 ନମ୍ବର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି ଅଳ୍ପ କେତେକ। ତାପରେ 23 ନମ୍ବର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି ରାଇଟ୍ ଲୋକଙ୍କ ପ୍ରପୀଡ଼ନରୁ। 24ର କ'ଣ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ ସ୍ତରଭେଦ। ଏସବୁ ଦେଖ, ମୁଁ ଯଦି ପଢ଼ିବି ବହୁତ ସମୟ ଯିବ, କାରଣ କେତେ ବହୁତ ଗୁଡ଼ିଏ ଟପିକ୍ ତୁମର ଟର୍ମ ଆଣ୍ଡ ଟୁର କିଛି ଇମ୍ପୋର୍ଟାଣ୍ଟ ରହୁଛି, ସେଇ ସବୁକୁ ଆମେ ଡିସ୍କସନ୍ କରିବା। ଫଳପ୍ରାପ୍ତିର ଆଖ୍ୟାଙ୍କ ନଥିଲେ କ'ଣ ଲାଗି ପ୍ରବୃତ୍ତି ଆସେ ନାହିଁ ବୋଲି ଏଠି କୁହାଯାଇଛି। ଏଠି 25 ନମ୍ବର ରାଇଟ୍ ଆନ୍ସର୍ ହେଉଛି ତୁମମାନଙ୍କର ଅପସନ୍ ବି କର୍ମ। ତାପରେ 26 ନମ୍ବର ରାଇଟ୍ ଆନ୍ସର୍ ହେଉଛି ତୁମମାନଙ୍କର ଅପସନ୍ ଏ କର୍ମଯୋଗର। ତାପରେ 27 ନମ୍ବର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ ରାଇଟ୍। 27 ନମ୍ବର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ ସତ୍ୟ। ମହାତ୍ମା ଗାନ୍ଧୀଙ୍କର ସକଳ ମୂଳଭିତ୍ତି କ'ଣ ଥିଲା ନା ସତ୍ୟ ଅହିଂସା। ସତ୍ୟ ଅହିଂସା ତାଙ୍କର ମୁଖ୍ୟ ଆଦର୍ଶ ଥିଲା ମହାତ୍ମା ଗାନ୍ଧୀଙ୍କର। ତାପରେ ଦେଖିନିଅ 28 ନମ୍ବର, ଗାନ୍ଧିଜୀ କେଉଁ ମସିହାରେ ନାସୀତତ୍ତ୍ୱ ଉପସ୍ଥାପନ କରିଥିଲେ? ଦେଖିନିଅ, 28 ନମ୍ବର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ 1940। ତାପରେ ଦେଖିନିଅ, ଗାନ୍ଧିଜୀ କେଉଁ ପତ୍ରିକାରେ ନାସୀତତ୍ତ୍ୱ ଉପସ୍ଥାପନ କରିଥିଲେ? କେଉଁ ପତ୍ରିକାରେ ନା ଅପସନ୍ ବି ହରିଜନ ପତ୍ରିକାରେ। ତାପରେ ଦେଖିନିଅ, କେଉଁମାନେ ବ୍ୟକ୍ତିଗତ ସମ୍ପତ୍ତିର ବିରୋଧୀ? କେଉଁମାନେ ବ୍ୟକ୍ତିଗତ ସମ୍ପତ୍ତିର ବିରୋଧୀ? ରାଇଟ୍ ଆନ୍ସର୍ ହେଉଛି ତୁମର ଅପସନ୍ କେତେ? ରାଇଟ୍ ଆନ୍ସର୍ ହେଉଛି ଏଇଟା ହେଉଛି option A socialist right. Socialist ମାନେ ବ୍ୟକ୍ତିଗତ ସମ୍ପତ୍ତି, ଯେଉଁଟା ସମାଜବାଦ କଥା କୁହାଯାଇଛି। କ୍ୱେଶ୍ଚିନ୍ ନମ୍ବର 30ର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ। ଗାନ୍ଧିଜୀଙ୍କ ସୋସିଆଲିଜିମକୁ କ'ଣ କୁହାଯିବ? କ'ଣ କୁହାଯିବ ନା କୁହାଯିବ ରାଇଟ୍ ଆନ୍ସର୍ ହେଉଛି ୟୁଟୋପିଆ କୁହାଯିବ। ତାପରେ ଦେଖିନିଅ 32 ନମ୍ବର ଦେଖିନିଅ କ'ଣ ଅଛି, କେଉଁମାନେ ସାମାଜିକ ଅନ୍ୟାୟ ବିରୁଦ୍ଧରେ ସଂଗ୍ରାମ କରୁଛନ୍ତି? କେଉଁମାନେ କରୁଛନ୍ତି ନା ସୋସିଆଲିଷ୍ଟ ମାନେ କରୁଛନ୍ତି। ସ୍ୱାଧୀନତା ପ୍ରାପ୍ତି କରେ କେତେ ମସିହାରେ ଅର୍ଥନୈତିକ ଯୋଜନା ଆରମ୍ଭ ହେଲା ନା କେତେ ମସିହାରେ ଆରମ୍ଭ ହେଲା? ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି ରାଇଟ୍ 1991। ତାପରେ ଦେଖିନିଅ 34 ନମ୍ବର କ'ଣ କ୍ୱେଶ୍ଚିନ୍ ଅଛି ନା ପ୍ରତି ପଞ୍ଚବାର୍ଷିକ ଯୋଜନାରେ କ'ଣ ନିର୍ଦ୍ଦେଶିତ ହୋଇଛି ନା କ'ଣ ନିର୍ଦ୍ଦେଶିତ ହୋଇଛି? 34 ନମ୍ବର ରାଇଟ୍ ଆନ୍ସର୍ ହେଉଛି ତୁମମାନଙ୍କର ଅପସନ୍ ଡି ରାଇଟ୍, ଧନୀ ଦରିଦ୍ର ମଧ୍ୟରେ ବ୍ୟବଧାନ ହ୍ରାସ ନିମନ୍ତେ। ତାପରେ ଗୁନାର ମିର୍ଡାଲ କିଏ? ଗୁନାର ମିର୍ଡାଲ କିଏ ନା ଜଣେ ତୁମେ ଜାଣିଛ, ଗୁନାର ମିର୍ଡାଲ ହେଉଛନ୍ତି ଜଣେ ପ୍ରଖ୍ୟାତ ଅର୍ଥନୀତିଜ୍ଞ। ତାପରେ 36 ନମ୍ବର ଦେଖିନିଅ, କେଉଁ ସନ୍ଦର୍ଭରେ ଗୁନାର ମିର୍ଡାଲ ନରମା ରାଷ୍ଟ୍ର ବିଷୟରେ ବିସ୍ତୃତ ଆଲୋଚନା କରାଯାଇଛି? ତୁମେମାନେ ସମସ୍ତେ ଜାଣିଛ, ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି ଏସିଆନ୍ ଡ୍ରାମାରେ। ତାପରେ ଦେଖିନିଅ ନରମା ରାଷ୍ଟ୍ରର ବିଶେଷ ଲକ୍ଷଣ କ'ଣ? ନରମା ରାଷ୍ଟ୍ରର ବିଶେଷ ଲକ୍ଷଣ ହେଉଛି ତୁମମାନଙ୍କର ଅପସନ୍ ସି ଉତ୍ତମ ଶିକ୍ଷା। ତାପରେ 38 ନମ୍ବର ଦେଖିନିଅ, ଆଦର୍ଶକୁ ନିର୍ମୂଳ କରେ, ଆକ୍ରମଣ କରେ ଡ୍ୟାସ୍। 38 ନମ୍ବର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି ଶତ୍ରୁ। ତାପରେ ଦେଖିନିଅ 39 ନମ୍ବର ରାଇଟ୍ ଆନ୍ସର୍, ଗାନ୍ଧିଜୀଙ୍କ ପରିକଳ୍ପନାର ମୂଳମନ୍ତ୍ର କ'ଣ ଥିଲା ନା ଗାନ୍ଧିଜୀଙ୍କର ପରିକଳ୍ପନାର ମୂଳମନ୍ତ୍ର ଥିଲା ତୁମେମାନେ ସମସ୍ତେ ଜାଣିଛ ସମୂହ ଦୃଷ୍ଟି। ତାପରେ ଦେଖିନିଅ ଆଉ ଗୋଟିଏ ଇମ୍ପୋର୍ଟାଣ୍ଟ ଗଦ୍ୟ ଚାପ୍ଟର ଟର୍ମ ଆଣ୍ଡ ଟୁର ଓଡ଼ିଆ ସାହିତ୍ୟ କଥା। 1 ନମ୍ବର ଦେଖିନିଅ, ଗଜପତି କପିଳେନ୍ଦ୍ର ଦେବ କେତେ ଶତାବ୍ଦୀ ବେଳକୁ ଓଡ଼ିଶାରେ ରାଜତ୍ୱ କରିଥିଲେ? ତାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି ପଞ୍ଚଦଶ ଶତାବ୍ଦୀ। ତାପରେ ଦେଖିନିଅ ନିମ୍ନୋକ୍ତ ମଧ୍ୟରୁ ମାଟିର ମହାକବି କିଏ? ମାଟିର ମହାକବି ହେଉଛନ୍ତି ଅପସନ୍ ସି ସାରଳା ଦାସ। ତାପରେ ଦେଖିନିଅ 3 ନମ୍ବର ରାଇଟ୍ ଆନ୍ସର୍ ହେଉଛି, ତୁମେମାନେ ପଢ଼ିନିଅ 3 ନମ୍ବର, ସାରଳା ଦାସଙ୍କ ପିଲାଦିନର ନାଁ କ'ଣ ଥିଲା ନା ନାଁ ଥିଲା ସିଦ୍ଧେଶ୍ୱର ପରିଡ଼ା। ଲକ୍ଷ୍ମୀ ପୁରାଣ କେଉଁ କବିଙ୍କର କୃତି? ତୁମେମାନେ ଜାଣିଛ, ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ ବଳରାମ ଦାସ। ଓଡ଼ିଆ ଭାଷାର ଆଦି ଉନ୍ମେଷ କେଉଁ ଶତାବ୍ଦୀରେ ଘଟିଥିଲା ନା କେଉଁ ଶତାବ୍ଦୀରେ ଘଟିଥିଲା? ଦଶମ ଆଉ ଏକାଦଶ ଶତାବ୍ଦୀରେ ଘଟିଥିଲା। ତାପରେ ଦେଖିନିଅ କ୍ୱେଶ୍ଚିନ୍ ନମ୍ବର 6 ଦେଖିନିଅ, ଶ୍ରୀଚୈତନ୍ୟ କେଉଁ ଖ୍ରୀଷ୍ଟାବ୍ଦରେ ଓଡ଼ିଶା ଆସିଥିଲେ? ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ 1510।
ତାପରେ 7 ନମ୍ବର ଦେଖିନିଅ, ନିମ୍ନୋକ୍ତ ମଧ୍ୟରୁ କିଏ ସାରଳା ଦାସଙ୍କ ଏକ ଅନବଦ୍ୟ କୃତି? କେଉଁଟା ଅନବଦ୍ୟ କୃତି? ତାଙ୍କର ହେଉଛି ମହାଭାରତ ସାରଳା ଦାସଙ୍କର ଗୋଟେ ଅନବଦ୍ୟ କୃତି। ପଞ୍ଚସଖା ଗୋଷ୍ଠୀର ବୟୋଜ୍ୟେଷ୍ଠ କବି କିଏ ଥିଲେ? ନା ପଞ୍ଚସଖା ଗୋଷ୍ଠୀର ବୟୋଜ୍ୟେଷ୍ଠ କବି ଥିଲେ ତୁମମାନଙ୍କର 8 ନମ୍ବରର ରାଇଟ୍ ଆନ୍ସର୍ ହେଉଛି option A Balaram Das. Right, let's see question number 9। 9 ଦେଖ, ପଞ୍ଚସଖାର ଆବିର୍ଭାବ କେତେ ଶତାବ୍ଦୀରେ ଘଟିଥିଲା? ନା କେତେ ଶତାବ୍ଦୀରେ ଘଟିଥିଲା? ନା 16 ଶତାବ୍ଦୀରେ ଘଟିଥିଲା। କବି ଜଗନ୍ନାଥ ଦାସଙ୍କୁ ଅତି ବଢ଼ି ଉପାଧି କିଏ ଦେଇଥିଲେ? କିଏ ଥିଲେ ତୁମେ ସମସ୍ତେ ଜାଣିଛ। Option B is the right answer, Shri Chaitanya. Right. ତାପରେ let's see question number 11। ପଞ୍ଚସଖାଙ୍କ ମଧ୍ୟରେ ଓଡ଼ିଶାର ଗଜପତି କିଏ ଥିଲେ? ଓଡ଼ିଶାର ଗଜପତି ଥିଲେ କିଏ? ପ୍ରତାପରୁଦ୍ର ଦେବ। 12 ନମ୍ବର ଦେଖିନିଅ କ'ଣ ଅଛି ନା କେତେ ଖ୍ରୀଷ୍ଟାବ୍ଦରେ ଚୈତନ୍ୟଙ୍କ ତିରୋଧାନ ଘଟିଥିଲା? କେତେ ଖ୍ରୀଷ୍ଟାବ୍ଦରେ ତିରୋଧାନ ଘଟିଥିଲା? ରାଇଟ୍ ଆନ୍ସର୍ ହେଉଛି 12 ନମ୍ବରର ଅପସନ୍ ଏ 1533। ତାପରେ ଦେଖିନିଅ, ଅଚ୍ୟୁତାନନ୍ଦ କ'ଣ ପାଇଁ ଓଡ଼ିଶାର ଘରେ ଘରେ ପରିଚିତ? ନା କ'ଣ ପାଇଁ ଓଡ଼ିଶାର ଘରେ ଘରେ ପରିଚିତ? ନା ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି କେଉଁଟା? ନା ମାଳିକାକାର, ସେ ମାଳିକାର ରଚୟିତା ଥିଲେ, ରାଇଟ୍, ତେଣୁ ସେ ପ୍ରସିଦ୍ଧ ଥିଲେ। ଓଡ଼ିଶା ଭାଗବତ କିଏ ରଚନା କରିଥିଲେ? ନା କିଏ ରଚନା କରିଥିଲେ? Option C is the right answer, Jagannath Das. 15 number ଦେଖିନିଅ କ'ଣ ଅଛି, ନିମ୍ନୋକ୍ତ ମଧ୍ୟରୁ କେଉଁଟି ବଳରାମ ଦାସଙ୍କ କୃତି ନୁହେଁ? କେଉଁଟି ବଳରାମ ଦାସ? ନା ଚୁନା ଭିକ୍ଷା, ଗୁପ୍ତ ଗୀତା, ବଟ ଅବକାଶ, ଭାବସମୁଦ୍ର, ଏଇ ତିନିଟା ଏକ ବଳରାମ ଦାସ ଲେଖିଥିଲେ, ଚୁନା ଭିକ୍ଷା ଲେଖିନଥିଲେ, ତେଣୁ ଏଇଠି ଅଲଗା ହେବ। ତାପରେ ଦେଖିନିଅ, ଲୋକ ସାହିତ୍ୟର ସ୍ରଷ୍ଟା କିଏ? ଦେଖ, ଲୋକ ସାହିତ୍ୟର ସ୍ରଷ୍ଟା ହେଉଛନ୍ତି ଆମର କିଏ? ଅପସନ୍ ବି ଲୋକ ସମାଜ। ଲୋକ ସାହିତ୍ୟର ସ୍ରଷ୍ଟା ହେଉଛନ୍ତି ଲୋକ ସମାଜ। ତାପରେ ଦେଖିନେବା 17 ନମ୍ବର ଦେଖିନିଅ, କଳସା ଚଉତିଶା କିଏ ରଚନା କରିଥିଲେ? କଳସା ଚଉତିଶା ରଚନା କରିଥିଲେ କିଏ? ବତ୍ସା ଦାସ, ମନେ ରଖ। ଗୀତ ଗୋବିନ୍ଦ କାବ୍ୟର ରଚୟିତା କିଏ? ଗୀତ ଗୋବିନ୍ଦ କାବ୍ୟ ରଚୟିତା ହେଉଛନ୍ତି ତୁମମାନଙ୍କର ଭଲରେ ଜାଣିଛ ଜୟଦେବ। ତାପରେ 19 ନମ୍ବର ଦେଖିନିଅ, ରାଇଟ୍ ଆନ୍ସର୍ କ'ଣ? ଓଡ଼ିଶାର ଶେଷ ରାଜା ମୁକୁନ୍ଦ ଦେବ କେତେ ଖ୍ରୀଷ୍ଟାବ୍ଦରେ ମୃତ୍ୟୁବରଣ କରିଥିଲେ? ନା କେତେ ଖ୍ରୀଷ୍ଟାବ୍ଦରେ? ନା 1568 ଖ୍ରୀଷ୍ଟାବ୍ଦରେ। ଓଡ଼ିଆ ଭାଷାର ସର୍ବପ୍ରଥମେ ରାମ ବିବାହ କେବେ ରଚିତ ହୋଇଥିଲା? ନା କେବେ ରଚିତ ହୋଇଥିଲା? ଏଠି ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି 1529 ଖ୍ରୀଷ୍ଟାବ୍ଦରେ। ତାପରେ ଦେଖିନିଅ, ଲାବଣ୍ୟବତୀ କେଉଁ ଧରଣର କାବ୍ୟ? ଲାବଣ୍ୟବତୀ କେଉଁ ଧରଣର କାବ୍ୟ? ନା ସେଇଟି ହେଉଛି କାଳ୍ପନିକ କାବ୍ୟ। ତାପରେ ଦେଖିନିଅ 22 ନମ୍ବର, ଓଡ଼ିଆ ଭାଷାରେ ରଚନା କରାଯାଇଥିବା ସର୍ବପ୍ରଥମ କାବ୍ୟ ରାମବିବାହର ରଚୟିତା କିଏ? ସର୍ବପ୍ରଥମ କାବ୍ୟ ରାମବିବାହର ରଚୟିତା ହେଉଛନ୍ତି କିଏ? Option A Arjun Das. ତାପରେ ସାହିତ୍ୟ ଦର୍ପଣର କିଏ ରଚନା କରି ତୁମେ ସମସ୍ତେ ଜାଣିଛ, ସାହିତ୍ୟ ଦର୍ପଣ ରଚନା କରିଥିଲେ ବିଶ୍ୱନାଥ କବିରାଜ, ଅପସନ୍ ବି। ଦେଖିନିଅ 24 ନମ୍ବର, ଦୀନକୃଷ୍ଣ ଦାସଙ୍କର କେଉଁ କାବ୍ୟଟି କ ଆଦ୍ୟ ନିୟମରେ ରଚିତ? ଏଇଟା ହେଉଛି ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି ପ୍ରସ୍ତାବ ସିନ୍ଧୁ। ତାର 25 ନମ୍ବର ଦେଖିନିଅ, କବି ବ୍ରଜନାଥ ବଡ଼ଜେନାଙ୍କ ଦ୍ୱାରା ରଚିତ କଥା ଗ୍ରନ୍ଥର ନାମ କ'ଣ? 25 ନମ୍ବର ରାଇଟ୍ ଆନ୍ସର୍ ହେଉଛି ଚତୁର ବିନୋଦ, ଅପସନ୍ ଏ। ତାପରେ ଦେଖିନିଅ 26 ନମ୍ବର, ଉପେନ୍ଦ୍ର ଭଞ୍ଜ କେଉଁ ଉପାଧିରେ ଭୂଷିତ ହୋଇଥିଲେ? ଉପେନ୍ଦ୍ର ଭଞ୍ଜ କେଉଁ ଉପାଧିରେ ଭୂଷିତ ହୋଇଥିଲେ? ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି କବି ସମ୍ରାଟ, ସମସ୍ତେ ଜାଣିଛ। 27 ନମ୍ବର ଦେଖିନିଅ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଉପେନ୍ଦ୍ର ଭଞ୍ଜଙ୍କ କୃତି ନୁହେଁ? ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି ପ୍ରେମ ପଞ୍ଚାମୃତ। ଏଇସବୁ ପ୍ରେମ ସୁଧାନ୍ତି, କଳା କୌତୁକ, ରାଇଟ୍, ତ୍ରୈଲୋକ ମୋହିନୀ, ଏସବୁ ସେ ରଚନା କରିଛନ୍ତି, କିନ୍ତୁ ପ୍ରେମ ପଞ୍ଚାମୃତ ସେ ରଚନା କରିନାହାନ୍ତି। କ୍ୱେଶ୍ଚିନ୍ ନମ୍ବର 28 ଦେଖିନିଅ, କେଉଁ କବିଙ୍କ ଠାରୁ ପୌରାଣିକ ଓ କାଳ୍ପନିକ କାବ୍ୟ ରଚନାରେ ଏକ ନୂତନ ପରମ୍ପରା ସୃଷ୍ଟି ହେଲା? 28 ନମ୍ବର ରାଇଟ୍ ଆନ୍ସର୍ ହେଉଛି ଅର୍ଜୁନ ଦାସଙ୍କ ଠାରୁ। ତାପରେ ଦେଖିନିଅ କ୍ୱେଶ୍ଚିନ୍ ନମ୍ବର 29, କିଶୋର ଚନ୍ଦ୍ରାନନ ଚମ୍ପୁର ରଚୟିତା କିଏ? ତୁମେ ସମସ୍ତେ ଜାଣିଛ, କିଶୋର ଚନ୍ଦ୍ରାନନ ଚମ୍ପୁର ରଚୟିତା ହେଉଛନ୍ତି ବଳଦେବ ରଥ। ତାପରେ ଦେଖିନିଅ 30 ଦେଖିନିଅ, ନିମ୍ନୋକ୍ତ ମଧ୍ୟରୁ କିଏ ବିଦଗ୍ଧ କବି ଭାବରେ ପରିଚିତ? ବିଦଗ୍ଧ କବି ହେଉଛନ୍ତି ଅଭିମନ୍ୟୁ ସାମନ୍ତ ସିଂହାର, ତୁମେ ସମସ୍ତେ ଜାଣିଛ। କ୍ୱେଶ୍ଚିନ୍ ନମ୍ବର 31 ଦେଖିନିଅ, କ୍ୱେଶ୍ଚିନ୍ ନମ୍ବର 31ରେ କ'ଣ ଅଛି? ରୁଦ୍ର ସୁଧାନିଧିର ରଚୟିତା କିଏ? ରୁଦ୍ର ସୁଧାନିଧିର ରଚୟିତା ହେଉଛନ୍ତି, ତାର ରାଇଟ୍ ଆନ୍ସର୍ ହେଉଛି ତୁମମାନଙ୍କର କ'ଣ? ଅପସନ୍ ଏ ନାରାୟଣାନନ୍ଦ ଅବଧୂତ ସ୍ୱାମୀ। ପିଲାମାନେ ଦେଖ, ଏଥିରେ ବହୁତ କୋଶ୍ଚିନ୍ ଅଛି, ସବୁ କୋଶ୍ଚିନ୍ ବହୁତ ଇମ୍ପୋର୍ଟାଣ୍ଟ। ତ ଭାବିବନି ଯେ ସାର୍ ଏଇ 20ଟା କି 30ଟା କୋଶ୍ଚିନ୍ ଦେଲେ ଗୋଟେ ପଡ଼ିଯିବ। ଦେଖ, ଆର ପ୍ରତ୍ୟେକ କୋଶ୍ଚିନ୍ ବହୁତ ଗୁରୁତ୍ୱପୂର୍ଣ୍ଣ। ଏଥିରେ ପାଖାପାଖି ତୁମେ ଦେଖିବ 72ଟି କୋଶ୍ଚିନ୍ ରହିଛି, ରାଇଟ୍? ତେଣୁ ଏଇ 72ଟି କୋଶ୍ଚିନ୍ ତୁମେମାନେ ସମସ୍ତେ ମୋ ଟେଲିଗ୍ରାମ ଚ୍ୟାନେଲରୁ ପାଇଯାଇପାରିବ, ରାଇଟ୍? ଏଠି ଦେଖିନିଅ, ଟୋଟାଲ୍ କୋଶ୍ଚିନ୍ ଅଛି ତୁମମାନଙ୍କର 72ଟି କୋଶ୍ଚିନ୍ ଅଛି। ଏ 72ଟି କୋଶ୍ଚିନ୍ ତୁମେମାନେ ପାଇଯିବ, ମୋର ଟେଲିଗ୍ରାମ ଗ୍ରୁପ୍ରେ ପାଇଯିବ, ମୁଁ ସେଣ୍ଡ କରିନେବି, ରାଇଟ୍? ସମସ୍ତେ ଦେଖିନେବ ଓଡ଼ିଆ ସାହିତ୍ୟ କଥା, ତା ସହିତ ତୁମମାନଙ୍କର କ'ଣ ସମୂହ ଦୃଷ୍ଟି। ଏଇ ଯେତିକି ଆ ଭିତରେ MCQ ଅଛି ନା, ଏଥିରୁ ନିଶ୍ଚିତ ଭାବେ ତୁମମାନଙ୍କର ଏଇ ଭିତରୁ ଅତି କମରେ 8ରୁ 10ଟି MCQ ଆସିବ। ତେଣୁ ଏଥିରେ ପାଖାପାଖି 100+ MCQ ଅଛି। 100+ ଦେଖିଦେଲେ ତୁମମାନଙ୍କୁ ନିଶ୍ଚିତ 8ରୁ 10ଟି MCQ ଆସିବ। ତେଣୁ ସମସ୍ତେ ଦେଖ। ହଁ, ଆଉ ଗୋଟିଏ ଇମ୍ପୋର୍ଟାଣ୍ଟ କଥା ହେଉଛି, ବହୁତ ପିଲା ମେସେଜ୍ କରୁଛନ୍ତି ଯେ ହ୍ୱାଟ୍ସଆପ୍ ଆଣ୍ଡ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇପାରୁନାହାନ୍ତି। ମୁଁ ଡେସ୍କ୍ରିପସନ୍ରେ ସେସବୁର ଲିଙ୍କ୍ ଦେଇଦେଇଛି, କିନ୍ତୁ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଦୁଇଟା ଗ୍ରୁପ୍ର ଲିଙ୍କ୍ ଦେଇଛି। ଗୋଟେ ଗ୍ରୁପ୍ ଯେହେତୁ ପାର୍ଟିସିପାଣ୍ଟ ଅଧିକ ହେଇଯାଇଛନ୍ତି, ସେଥିରେ ଜଏନ୍ ହେଇପାରିବନି ଯଦି, ତୁମେ ହ୍ୱାଟ୍ସଆପ୍ର ଗ୍ରୁପ୍ 2ରେ ଜଏନ୍ ହେଇଯାଅ, ଆଉ ଯେଉଁଠି ତୁମେ PDF file ସହିତ ସବୁକିଛି ପାଇଯାଇପାରିବ। କିନ୍ତୁ ହ୍ୱାଟ୍ସଆପ୍ ଗ୍ରୁପ୍ରେ ପ୍ରିଭିୟସ୍ PDF file ସବୁ ପାଇପାରିବନି କି ପ୍ରିଭିୟସ୍ ଭିଡ଼ିଓ ତୁମେ ସେଠି ଦେଖିପାରିବନି, କାରଣ ପୂର୍ବ ଜିନିଷ ଗୁଡ଼ା ସେଥିରେ ଶୋ ହୁଏନି, କିନ୍ତୁ ଟେଲିଗ୍ରାମରେ ଶୋ ହୁଏ। ତେଣୁ ଟେଲିଗ୍ରାମରେ ସମସ୍ତେ ଜଏନ୍ ହେଇଯାଅ, ଯେଉଁଠି ଏ ଭିଡ଼ିଓରେ ମୁଁ ଯାହା ଡିସ୍କସନ୍ କଲି ସବୁଗୁଡ଼ିକର PDF file available ଅଛି। ଆଉ ଆଗକୁ ଯେଉଁ ଭିଡ଼ିଓ ବି ମୁଁ ଆଜି ଦେବି, ତୁମର ଅନ୍ୟ ସିଲେକ୍ସନ୍ ସବୁ, ସେ ରଚନା ହେଉ, ଆପ୍ଲିକେସନ୍ ହେଉ ବା ତୁମମାନଙ୍କର ଗ୍ରାମାର ରହୁଛି ଯେଉଁ ବ୍ୟାକରଣ ସେକ୍ସନ୍, ସେସବୁର ଯାହା ବି ଦେବି ସବୁ PDF available କରିଦେବି, ସବୁ ଦେଖିନେବ। ତେଣୁ ଯେଉଁମାନେ ଫାର୍ଷ୍ଟ ଟାଇମ୍ ଏଇ ଚ୍ୟାନେଲରେ ଅଛ, ନିଶ୍ଚିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅ। ଆଉ ଭିଡ଼ିଓ ତୁମମାନଙ୍କ ପାଇଁ ଯଦି ଲାଭଦାୟକ ହେଉଛି, ନିଶ୍ଚିତ ଭିଡ଼ିଓ ଗୋଟେ ଗୋଟେ ଲାଇକ୍ କରିନିଅ। ତୁମେମାନେ ଆଜି ପର୍ଯ୍ୟନ୍ତ ଶିକ୍ଷା ପ୍ରୟାସ ଚ୍ୟାନେଲ ସହିତ ଯୋଡ଼ି ରହିଥିବାରୁ ତୁମମାନଙ୍କୁ ହୃଦୟରୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।